କୁକୁଡ଼ା ପାଇଁ ବଳି ପଡ଼ିଲା ନାବାଳିକା। ରାଉରକେଲା ହାତୀବାରି ନିକଟସ୍ଥ କୁମ୍ଭାରପଡ଼ା ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। କୁକୁଡ଼ା ମୃତ୍ୟୁକୁ ନେଇ ଦୁଇଟି ପରିବାର ଭିତରେ ଗତ ରାତିରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସମୀର ଡୁଙ୍ଗଡୁଙ୍ଗ ନାବାଳିକାକୁ କାଠ ଫାଳିଆରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଝିଅଟିକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରଶ୍ମିତା ଡୁଙ୍ଗଡୁଙ୍ଗର ମୃତ୍ୟୁ ପରେ ହାତୀବାରି ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତ ସମୀର ଡୁଙ୍ଗଡୁଙ୍ଗକୁ ଗିରଫ କରିଛି। ସତ୍ୟାନନ୍ଦ ମହାନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ସତ୍ୟାନନ୍ଦ, କୁକୁଡ଼ା ପାଇଁ ନାବାଳିକାର ଜୀବନ ଗଲା, ଏଭଳି ଏକ ଦୁଃଖଦ ଘଟଣା ଆସି ପହଞ୍ଚୁଛି ରାଉରକେଲାରୁ, ପୁରା ଘଟଣା କ'ଣ?
ହଁ ଅପୂର୍ବ, ଯାହା ଆମର ସୂଚନା ବର୍ତ୍ତମାନ ହସ୍ତଗତ ହେଇଛି, ବହୁତ ସାମାନ୍ୟ କଥାକୁ ନେଇ ଗୋଟେ ହତ୍ୟାକାଣ୍ଡ ଘଟିଗଲା, ଜଣେ 14 ବର୍ଷ ନାବାଳିକାର ଜୀବନ ଗଲା। ଘଟଣା ଏପରି ଘଟିଥିଲା ଯେ ଗତକାଲି ଯୋଉ ରୋଶନୀ ଡୁଙ୍ଗଡୁଙ୍ଗ ଯୋଉ ଅଛି, ତାଙ୍କ ପରିବାର ଲୋକଙ୍କର 7ଟି କୁକୁଡ଼ା ମରିଗଲେ। ତ ସେମାନେ ସନ୍ଦେହ କଲେ ଯେ ପାଖରେ ଯେ ସମୀର ଡୁଙ୍ଗଡୁଙ୍ଗ ତା ପରିବାର ଲୋକ ବିଷ ଦେଇଛି, ଯଦି କୁକୁଡ଼ାକୁ ବିଷ ଦେଇଛି, ଯାହାଫଳରେ କି ସେ ମରିଗଲେ ବୋଲି। ତେଣୁ ସେମାନେ ଉତ୍କ୍ଷିପ୍ତ ହେଇକି ତାଙ୍କ ପରିବାର ଲୋକଙ୍କୁ ପଚାରିଲେ ଏବଂ ପରିବାର ଲୋକ ମନା କରିବାରୁ ଝଗଡା ହେଇଥିଲା। ଝଗଡା ହେଇକି ଦି ପାର୍ଟି ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଯାହାଫଳରେ କି ରୋଶନୀର ପରିବାର ଲୋକମାନେ ଆଟାକ୍ କରିଥିଲେ ସମୀର ଡୁଙ୍ଗଡୁଙ୍ଗ ପରିବାରକୁ, ଯାହାଫଳରେ କି ସମୀର ଡୁଙ୍ଗଡୁଙ୍ଗ ମୁଣ୍ଡ ଫାଟି ଯାଇଥିଲା ଏବଂ ସେ ଜଙ୍ଗଲକୁ ପଳେଇଥିଲା। କିଛି ସମୟ ପରେ ପ୍ରତିଶୋଧ ନେବା ଲାଗି ସେ ପୁଣି ଆସିଲା, ଗୋଟେ କାଠ ଫାଳିଆ ଧରିକି ସେ ଆସିଥିଲା ଏବଂ ତାଙ୍କ ପରିବାର ଲୋକ ଆକ୍ରମଣ କରିଥିଲା, ଯାହାଫଳରେ କି ରୋଶନୀ ଡୁଙ୍ଗଡୁଙ୍ଗ ଯିଏ ତା ମୁଣ୍ଡରେ କାଠ ଫାଳିଆରେ ମାଡ଼ କରିଥିଲା। ସେ ଗୁରୁତର ଆହତ ହେଇ ପଡିଯାଇଥିଲେ ଏବଂ ତାଙ୍କୁ ପୋଲିସ ଖବର ପାଇ ଆଣିକି ରାଉରକେଲା ସରକାରୀ ହସ୍ପିଟାଲରେ ଆଡମିଟ୍ କରିଥିଲା, ଯାଇକି ସକାଳେ ତାଙ୍କର ମୃତ୍ୟୁ ହେଇଛି। ଏ ଘଟଣା ନେଇକି ଉକ୍ତ ଗ୍ରାମରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା ଏବଂ ପୋଲିସ ଫୋର୍ସ ଆଜି ସକାଳେ ଯାଇ ପହଞ୍ଚିଛନ୍ତି। ଏସଡିପିଓ ଯିଏ ବୀରମିତ୍ର ପର୍ଯ୍ୟନ୍ତ ସେ ଯାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସମୀର ଡୁଙ୍ଗଡୁଙ୍ଗ ଇତିମଧ୍ୟରେ ପୋଲିସ ଗିରଫ କରିସାରିଛି ଏବଂ ସେ ତାର ଦୋଷ ମଧ୍ୟ ସ୍ୱୀକାର କରିଛି ଏବଂ ସେ କହିବା କଥା ଯେ ଯେହେତୁ ତା ପରିବାର ଲୋକ ମତେ ଆକ୍ରମଣ କଲେ ଏବଂ ମୋର ମୁଣ୍ଡ ଫାଟି ଯାଇଥିଲା, ମୁଁ ତାର ଗୋଟେ ରିଭେଞ୍ଜ ନେବାକୁ ଏ ପ୍ରକାର କାଣ୍ଡ କରିଛି ବୋଲି
ବିଲକୁଲ, ସାମାନ୍ୟ କଥାକୁ ନେଇ ଚାଲିଯାଇଛି ଗୋଟିଏ ନିରୀହ ଜୀବନ। କୁକୁଡ଼ା ପାଇଁ ବଳି ପଡ଼ିଛି ନାବାଳିକା। ରାଉରକେଲା ହାତୀବାରି ନିକଟସ୍ଥ କୁମ୍ଭାରପଡ଼ା ଗାଁରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଆମ ରାଉରକେଲା ବ୍ୟୁରୋ ହେଡ୍, ଯିଏକି ଏନେଇ ତମାମ ଅପଡେଟ୍ ଦେଉଥିଲେ।